ଅରୁଣ ଜେଟଲୀ ଅସୁସ୍ଥ। ବିଜେପି ନେତା ଅରୁଣ ଜେଟଲୀ ଅସୁସ୍ଥ ଥିବାର ସୂଚନା ଆସୁଛି। ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଥିବାର ଯାହା ସୂଚନା ଆସୁଛି, ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବାରୁ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଛି। ଅରୁଣ ଜେଟଲୀଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବାକୁ ଏମ୍ସ ଯାଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ବଡ଼ ଖବର, ଅରୁଣ ଜେଟଲୀ ଅସୁସ୍ଥ। ଏ ଖବର ଆସି ପହଞ୍ଚୁଛି ଦିଲ୍ଲୀରୁ। ଦିଲ୍ଲୀ ଏମ୍ସରେ ତାଙ୍କୁ ଭର୍ତ୍ତି କରାଯାଇଛି। ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବାରୁ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ଅରୁଣ ଜେଟଲୀଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବାକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏମ୍ସ ଯାଇଛନ୍ତି। ଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଅରୁଣ ଜେଟଲୀ ଅସୁସ୍ଥ ଥିବାର ଖବର ଆସୁଛି। ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଯାହା ସୂଚନା ରହିଛି, ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଛି। ତେବେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବାରୁ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ଅରୁଣ ଜେଟଲୀଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବାକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଏମ୍ସ ଯାଇଥିବାର ସୂଚନା ଆସୁଛି। ପୂର୍ବରୁ ମଧ୍ୟ ଅରୁଣ ଜେଟଲୀ ଅସୁସ୍ଥ ଥିଲେ ଏବଂ ଅସୁସ୍ଥତା କାରଣରୁ ହିଁ ସେ ଏଥର ନିର୍ବାଚନ ଲଢ଼ି ନଥିଲେ। ଆଉ ଏବେ ଯାହା ଖବର ଆସୁଛି, ସେ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। କିଛି ସମୟ ପୂର୍ବରୁ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବାରୁ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଛି। ଅରୁଣ ଜେଟଲୀଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବାକୁ ଏମ୍ସ ଯାଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ତେବେ ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ପୂର୍ବରୁ ମଧ୍ୟ ଅସୁସ୍ଥ ରହିଥିଲେ, ତାଙ୍କର ଚିକିତ୍ସା ମଧ୍ୟ ପୂର୍ବରୁ କରାଯାଇଥିଲା। କିନ୍ତୁ ଏବେ ଯାହା ଖବର ଆସୁଛି, ସେ ପୁଣି ଥରେ ଅସୁସ୍ଥ ହୋଇଛନ୍ତି। ଗତ ନିର୍ବାଚନ ବା ସାଧାରଣ ନିର୍ବାଚନ ମଧ୍ୟ ସେ ଲଢ଼ିନଥିଲେ ଅସୁସ୍ଥତା କାରଣରୁ। ଅଧିକ ସୂଚନା ପାଇଁ ଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ ଫୋନ୍ ଲାଇନ୍ରେ ରହିଛନ୍ତି। ଶିବାନନ୍ଦ, ଯାହା ଖବର ଆସୁଛି, ପାଖାପାଖି କେତେ ସମୟ ହେବ ସେ ଏମ୍ସରେ ଭର୍ତ୍ତି ହୋଇଛନ୍ତି ଏବଂ ସୂଚନା ଏହା ମଧ୍ୟ ଆସୁଛି ଅମିତ ଶାହ ମଧ୍ୟ ଏମ୍ସ ଯାଇଛନ୍ତି?
ହଁ, ଯାହା ସୂଚନା ଅନୁସାରେ ଯେ ସକାଳ 11ଟାରୁ ଅରୁଣ ଜେଟଲୀ ଏମ୍ସରେ ଭର୍ତ୍ତି ହୋଇଥିଲେ ଏବଂ ଏମ୍ସରେ ବର୍ତ୍ତମାନ ମଧ୍ୟ ଟ୍ରିଟମେଣ୍ଟ ହେଉଛନ୍ତି। ଏମ୍ସରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅମିତ ଶାହ ମଧ୍ୟ।
ଆମ ପ୍ରତିନିଧିଙ୍କ ସହିତ ଆମେ ଆଉଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଯାହା ଆମ ପ୍ରତିନିଧି କହୁଛନ୍ତି ଯେ ଆଜି ସକାଳୁ ହିଁ ସେ ଅସୁସ୍ଥ ଅନୁଭବ କରିଥିଲେ, ତାପରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଏମ୍ସରେ ତାଙ୍କର ଚିକିତ୍ସା ଜାରି ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ମଧ୍ୟ ଏମ୍ସ ଯାଇଛନ୍ତି ଏବଂ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଏମ୍ସ ଯାଇଛନ୍ତି। ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ତେବେ ଯାହା ସୂଚନା ଆସୁଛି, ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବାରୁ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି, ଯେଉଁଠାରେ ତାଙ୍କର ଚିକିତ୍ସା ଏବେ ଜାରି ରହିଛି। ଅନ୍ୟପଟେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏବଂ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଏମ୍ସରେ ପହଞ୍ଚିଛନ୍ତି। ଆପଣ ସିଧା ଦୃଶ୍ୟ ଦେଖିପାରୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏମ୍ସରେ ପହଞ୍ଚିଛନ୍ତି। ଶିବାନନ୍ଦ, ଯାହା ଏବେ ସୂଚନା ଆସୁଛି, ପ୍ରଧାନମନ୍ତ୍ରୀ ମଧ୍ୟ ଏମ୍ସରେ ପହଞ୍ଚିଛନ୍ତି।
ହଁ, ଏବେ ଯାହା ସୂଚନା ଆସୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏମ୍ସ ଆସି ପହଞ୍ଚିଛନ୍ତି ଏବଂ ଅରୁଣ ଜେଟଲୀ ଆଜି ସକାଳ 11ଟାରେ ହିଁ ଅସୁସ୍ଥତା ଲାଭ କରିଥିଲେ ଏବଂ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଏବେ ମଧ୍ୟ ଟ୍ରିଟମେଣ୍ଟ କରାଯାଉଛି ଏବଂ ଏମ୍ସରେ ବର୍ତ୍ତମାନ ଅରୁଣ ଜେଟଲୀଙ୍କୁ ଦେଖା କରିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ, ଅମିତ ଶାହ, ଗୃହମନ୍ତ୍ରୀ ଏବଂ ଖୋଦ୍ ପ୍ରଧାନମନ୍ତ୍ରୀ ଆସି ପହଞ୍ଚୁଛନ୍ତି। ଏବଂ ଏବେ ଯାହା ଜଣାପଡୁଛି ଏବଂ କିଛି ଗୁଜବ ମଧ୍ୟ ଆସୁଛି, କିଛି ଅଘଟଣ ଘଟିଥିବା ନେଇକି ଏକ ଗୁଜବ ଆସୁଛି ଯେ ଯେ ପର୍ଯ୍ୟନ୍ତ ଏମ୍ସ ପକ୍ଷରୁ କୌଣସି ସୂଚନା ହସ୍ତଗତ ହଉନାହିଁ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ ଆମକୁ। ଏବଂ ସବୁଠୁ ବଡ କଥା ହଉଛି
ତେବେ ଶିବାନନ୍ଦ, ଆ ପୂର୍ବରୁ ଏମ୍ସ ପକ୍ଷରୁ କିଛି ସୂଚନା ଦିଆଯାଇଥିଲା କି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ କ'ଣ ହେଇଛି, ସ୍ଥିତି କ'ଣ ଅଛି? ପୂର୍ବରୁ କିଛି ସୂଚନା ଦିଆଯାଇଥିଲା କି ଏମ୍ସ ପକ୍ଷରୁ?
ଦେଖନ୍ତୁ, ଏମ୍ସ ପକ୍ଷରୁ ୟା ପୂର୍ବରୁ କୌଣସି ସୂଚନା ଅପଡେଟ୍ ହେଇନାହିଁ ଏବଂ ଯାହା ମିଡିଆ ଖବର ଅନୁସାରେ ଯେ ଅରୁଣ ଜେଟଲୀ ଆଜି ସକାଳୁ ଯେତେବେଳେ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ତାଙ୍କ ପରିବାର ଲୋକ ତାଙ୍କୁ ସେ ଏମ୍ସ ଆଣିଥିଲେ ଏବଂ ଏମ୍ସରେ ଟ୍ରିଟମେଣ୍ଟ ଆରମ୍ଭ କରାଯାଇଥିଲା। କିନ୍ତୁ ଏବେ ମଧ୍ୟ ଏମ୍ସରେ କ୍ରିଟିକାଲ ଅବସ୍ଥାରେ ଅରୁଣ ଜେଟଲୀ ଅଛନ୍ତି ଏବଂ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଖୋଦ୍ ଆସି ପହଞ୍ଚିଛନ୍ତି ତାଙ୍କୁ ଦେଖା କରିବା ପାଇଁ ଏବଂ ହର୍ଷବର୍ଦ୍ଧନ ମଧ୍ୟ ସକାଳୁ ଲଗାତାର ଭାବେ ପ୍ରତି ମୁହୂର୍ତ୍ତର ସ୍ୱାସ୍ଥ୍ୟ ଅବସ୍ଥାର ଖବର ବୁଝୁଥିଲେ। ଏବଂ ଅରୁଣ ଜେଟଲୀ କିଛି ଦିନ ପୂର୍ବରୁ ମଧ୍ୟ ଗୋଟେ ବଡ ଅପରେସନ ମଧ୍ୟ ହୋଇଥିଲା ଏବଂ ତାକୁ ସାମ୍ନା କରିଥିଲେ ଏବଂ ଦୀର୍ଘ ଦିନ ଧରି ସେ ଅସୁସ୍ଥତା ଲାଭ କରିଥିଲେ, ବିଦେଶରେ ମଧ୍ୟ ଯାଇକି ଟ୍ରିଟମେଣ୍ଟ ହଉଥିଲେ ଏବଂ ଧୀରେ ଧୀରେ ମଧ୍ୟ ସେ ଦୁର୍ବଳ ମଧ୍ୟ ହୋଇପଡିଥିଲେ। ଏବଂ ମୋଦି ସରକାରଙ୍କର ଦ୍ୱିତୀୟ ପାଳିରେ ମଧ୍ୟ ସେ କୌଣସି ପଦଭାର ନେବା ପାଇଁ ମଧ୍ୟ ଖୋଦ୍ ସେ ମନା କରିଦେଇଥିଲେ। ଏବଂ ଅରୁଣ ଜେଟଲୀ ବର୍ତ୍ତମାନ କିଭଳି ଭାବେ ସ୍ୱାସ୍ଥ୍ୟ ଠିକ ହବ ଏବଂ ସେ ନେଇକି ସମସ୍ତ ଡାକ୍ତରମାନେ ମଧ୍ୟ ଆପ୍ରାଣ ଚେଷ୍ଟା କରୁଛନ୍ତି।
ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ। ଆମ ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ ଆମକୁ ଯାହା ସୂଚନା ଦେଉଥିଲେ, ଅରୁଣ ଜେଟଲୀଙ୍କୁ ଏମ୍ସରେ ଭେଟିବାକୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପହଞ୍ଚିଛନ୍ତି। ତା ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ମଧ୍ୟ ପହଞ୍ଚିଥିଲେ।